ବହୁଚର୍ଚ୍ଚିତ ବ୍ରହ୍ମପୁର ଡାକ୍ତର ସୁମିତ ସାହୁ ତପସ୍ୱିନୀ ଦାସଙ୍କ ପାରିବାରିକ ବିବାଦ ମାମଲାରେ ଆଜି ଶୁଣାଣି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ତପସ୍ୱିନୀଙ୍କ ଦ୍ୱାରା ଦାୟର ପିଟିସନର ଶୁଣାଣି କରିବେ। କୋର୍ଟଙ୍କ ନିର୍ଦ୍ଦେଶକୁ ସୁମିତ ଅବମାନନା କରିଥିବା ନେଇ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତପସ୍ୱିନୀ। ଏପଟେ ଦୀର୍ଘ 14 ଦିନ ପରେ ମୁହଁ ଖୋଲିଛନ୍ତି ସ୍ୱାମୀ ସୁମିତ। ସେ ଏକ ଅଡିଓ ଭାଇରାଲ କରି କହିଛନ୍ତି ଯେ ତପସ୍ୱିନୀ ତାଙ୍କର ଏବଂ ତାଙ୍କ ପରିବାର ନାଁରେ ଅଯଥା ବଦନାମ କରୁଛନ୍ତି। ତପସ୍ୱିନୀ ମୋ ଜୀବନକୁ ବର୍ବାଦ କରିଦେଲେଣି। ସେ କେଉଁଆଡ଼େ ଫେରାର ହୋଇନାହାନ୍ତି, ଅସୁସ୍ଥତା ଯୋଗୁଁ ଛୁଟିରେ ଅଛନ୍ତି। କୋର୍ଟଙ୍କ ରାୟ ଅନୁସାରେ ସେ ଭଡ଼ା ଘର ଖୋଜୁଛନ୍ତି। ସେ ଉଭୟ ଶାରୀରିକ ଏବଂ ମାନସିକ ଭାବରେ ଅସୁସ୍ଥ ଥିବାରୁ ଛୁଟିରେ ଅଛନ୍ତି। ଅନ୍ୟପଟେ ଆସିକା ଚିନିକଳ ଅତିଥି ଭବନର ଖର୍ଚ୍ଚ ବହନ କରିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି ତପସ୍ୱିନୀ। ଫଳରେ ସେ ରୁମ୍ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଆଶା ରଖିଛନ୍ତି ମାନ୍ୟବର କୋର୍ଟ ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିବେ।
ଫାଷ୍ଟରେ ପିଟିସନ୍ ଗୋଟେ ପକେଇ ସାରିଛି। ଯେତେବେଳେ ମୁଁ ପ୍ରୋଟେଷ୍ଟରେ ବସିଥିଲି, ସେତେବେଳେ ହିଁ ମୋ ପିଟିସନ୍ ପଡ଼ିଛି, ମେନ୍ ପିଟିସନ୍। ଆଉ ଏବେ ଗୋଟେ ପିଟିସନ୍ ପଡ଼ିବ, ସେଇଟାକୁ ନେଇକି ଆଉ ଏଇଟାକୁ ସେଇ ଆଗ ପିଟିସନ୍ ଆଉ ଏ ପିଟିସନ୍ ଉପରେ ତାଙ୍କ ଆଡ଼ଭୋକେଟ୍ କାଉଣ୍ଟର ଦେବେ। କାଉଣ୍ଟର ଦେଲା ପରେ ମାନ୍ୟବର ଏସ୍ଡିଜେଏମ୍ ସାର୍ କିଛି ଗୋଟେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିର ଫଳାଫଳ ପରେ ଯାହା ବି, ମୁଁ ତ ବହୁତ ଆଶା ରଖିଛି ଯେ ମୋତେ ନ୍ୟାୟ ମିଳିବ, ଭଗବାନ ମୋ ଡାକ ଶୁଣିବେ ଆଉ ମୋତେ ଜଲ୍ଦି ନ୍ୟାୟ ମିଳିଯିବ। ଏମିତି ଦାଣ୍ଡରେ ଆଉ ବୋଧେ ଶୋଇବାକୁ ପଡ଼ିବନି, ଯାଇ ଘରରେ ଶୋଇବାକୁ ପଡ଼ିବ ବୋଲି। ଦେଖିବା ମାନ୍ୟବର ଏସ୍ଡିଜେଏମ୍ ସାର୍ ମୋତେ କ'ଣ ରାୟ ଦେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ଆଉ ସବୁ ସେଠି ହିଁ ଜଣାପଡ଼ିବ ଯେ ସୁମିତ ଯେମିତି କୋର୍ଟର ଭାୟୋଲେନ୍ସ କରିଛନ୍ତି, ମାନ୍ୟବର ଏସ୍ଡିଜେଏମ୍ ସାର୍ଙ୍କ ଅର୍ଡ଼ରକୁ ଭାୟୋଲେନ୍ସ କରିଛନ୍ତି, ତାର କ'ଣ ପଦକ୍ଷେପ ନିଆଯାଉଛି ଆଉ ମୋ ପ୍ରତି କ'ଣ ପଦକ୍ଷେପ ନିଆଯାଉଛି, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା।
ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ଶୁଣାଣି କେତେବେଳେ, କ'ଣ ସୂଚନା ଆସୁଛି ଏ ବାବଦରେ?
ହଁ, ଦେଖନ୍ତୁ, ଶୁଣାଣି ତ ପ୍ରାୟତଃ ଅପରାହ୍ନ ସମୟରେ ହୁଏ, 2ଟା ପରେ ହୋଇଥାଏ। ଅନ୍ୟପଟେ ଦେଖନ୍ତୁ, ଆମେ ଯାହା ମୂଳରୁ କହି ଆସୁଥିଲୁ, ଯାହାକୁ ନେଇକି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି, ଗୋଟେ ପଟେ ତପସ୍ୱିନୀ ଧର୍ମର ଲଢ଼େଇ ଲଢ଼ୁଛନ୍ତି, ଆଇନର ଲଢ଼େଇ ଲଢ଼ୁଛନ୍ତି ଆଉ ସତ୍ୟର ଲଢ଼େଇ ଲଢ଼ୁଛନ୍ତି। ଏଣୁ ସେ ଆଶା ରଖିଛନ୍ତି ନିଶ୍ଚିତ ରୂପେ ତାଙ୍କର ଜିତ ହେବ। ଆଉ ଅନ୍ୟ ପଟେ ଗୋଟେ ଅପଡେଟ୍ ହେଲା ଯେ ମାନ୍ୟବର ଏସ୍ଡିଜେଏମ୍ ଯେଉଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଆସିକା ଥାନା ଅଧିକାରୀଙ୍କୁ 7 ଦିନିଆ ରିପୋର୍ଟ ଗୋଟେ ପ୍ରଦାନ କରିବା ପାଇଁ, ସିଏ ଆସି ତାର ରିପୋର୍ଟ ପ୍ରଦାନ କରିସାରିଛନ୍ତି। ଅର୍ଥାତ୍ ସିଏ ଗୋଟେ ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା ତପସ୍ୱିନୀଙ୍କ ପାଇଁ ସେ ରିପୋର୍ଟ ଗୋଟିଏ ବଡ଼ ଅସ୍ତ୍ର ହେବ, କାରଣ ସେ ନିଶ୍ଚିତ ରୂପେ ସେଠି ଉଲ୍ଲେଖ କରିଥିବେ ଯେ ସୁମିତ କୁଆଡ଼େ ଚାଲି ଯାଇଛନ୍ତି, ସୁମିତ ସେଇ ତଥାକଥିତ ଗେଷ୍ଟ ହାଉସରେ ସେ ନାହାନ୍ତି, ତପସ୍ୱିନୀଙ୍କ ସହିତ ସେ ନାହାନ୍ତି। ଆଉ ଏହା ସହିତ ଆଉ ଗୋଟିଏ ବଡ଼ ଏଭିଡେନ୍ସ ହେଲା ଯେ ତପସ୍ୱିନୀ ଯେଉଁ ଗେଷ୍ଟ ହାଉସରେ ରହୁଛନ୍ତି, ତାର ଯାହା ସବୁ ରେଣ୍ଟ ଅଛି, ସେ ଖାଇବା ପିଇବା ଠାରୁ ଆରମ୍ଭ କରି ରୁମ୍ର ଭଡ଼ା ସବୁକିଛି ସେ ପଇଠ କରିଛନ୍ତି ଆଉ ତାର ମଧ୍ୟ ସେ ରସିଦ ମଧ୍ୟ ରଖିଛନ୍ତି। ତ ଏସବୁ ନିଶ୍ଚିତ ରୂପେ ଗୋଟେ ପ୍ରମାଣିତ କରିପାରିବ ଯେ ସୁମିତ ଜାଣିଶୁଣି ହୁଏତ କୁଆଡ଼େ ଚାଲି ଯାଇଛନ୍ତି, କାରଣ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ତପସ୍ୱିନୀକୁ ଓଭର ଫୋନ୍ ଯୋଗେ କିମ୍ବା ଅନ୍ୟ କୌଣସି କମ୍ୟୁନିକେସନ ମାଧ୍ୟମରେ ତାଙ୍କୁ ଜଣାଇ ନାହାନ୍ତି। ତ ଆଉ ଏକ ଟ୍ୱିଷ୍ଟ ନେବାକୁ ଯାଉଛି। ବର୍ତ୍ତମାନ ତାଙ୍କର ଗୋଟେ ନୂଆ ଓକିଲ ମଧ୍ୟ ନିଯୁକ୍ତି ହୋଇଛନ୍ତି। ସିଏ ଆଜି ତାଙ୍କର କ'ଣ ରଖିବେ, ଯୁକ୍ତି କ'ଣ ରଖିବେ, ନୂଆ ପିଟିସନ ମଧ୍ୟ ଗୋଟେ ଦାଖଲ କରିଛନ୍ତି। ଆଜ୍ଞା, ପୂର୍ବରୁ ଯୋଉ କୋର୍ଟ ଅବମାନନା ନେଇକି ତପସ୍ୱିନୀ ଗୋଟେ ପିଟିସନ ଦାଖଲ କରିଥିଲେ, ଆଜି ଆପଣ ନୂଆ ପିଟିସନ ଗୋଟେ କ'ଣ ଦାଖଲ କରୁଛନ୍ତି?
ଦେଖନ୍ତୁ, ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ସ୍ପଷ୍ଟ ଅଛି, ଆଇନରେ ଧାରା ଅଛି ଯେ ଜଣେ ଯଦି କୋର୍ଟ ଯଦି କୌଣସି ଅର୍ଡର କରିଛନ୍ତି, ସେ ଅର୍ଡରକୁ ଯିଏ ଅବମାନନା କରିବ, ତାହେଲେ ସିଆରପିସିର ଧାରା ଅନୁସାରେ କୋର୍ଟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ଜଣେ ଯଦି ପରିତ୍ୟକ୍ତା, ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ, ସେ ଯଦି ତାର ଯେଉଁ ଶ୍ୱଶୁର ଘରେ ତାର ରହିବାର ଅଧିକାର ଅଛି, ସୁପ୍ରିମକୋର୍ଟ ଓ ବିଭିନ୍ନ ହାଇକୋର୍ଟଙ୍କର ମଧ୍ୟ ନଜିର ଅଛି। ବର୍ତ୍ତମାନ ଆପଣ ତୃତୀୟ ଜିନିଷ ହେଲା, କୋର୍ଟ ଯେତେବେଳେ 9 ତାରିଖରେ ଅର୍ଡର କଲେ ଯେ ତାଙ୍କ ସ୍ୱାମୀ ତାଙ୍କର ସମସ୍ତ ମାନେ ଭରଣ ପୋଷଣ କରିବେ, ତାଙ୍କର ରହିବା, ଖାଇବା, ସ୍ୱାସ୍ଥ୍ୟ ସମସ୍ତ ଜିନିଷ ଯଦି ଦେଖିବେ, ଏବଂ ଆଇଆଇସିଙ୍କ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ସେ ତାଙ୍କ ଉପରେ ୱାଚ୍ ରଖିବେ। ବର୍ତ୍ତମାନ ଆଜି ଆଇଆଇସି ଆସିକି ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି, କାରଣ କେସ୍ ଆଜି ଅଛି। ସେଇଥିରେ ମୁଁ ଭାବୁଛି ଯେଉଁଦିନ ଠାରୁ ତାଙ୍କ ସ୍ୱାମୀ ପଳେଇ ଯାଇଛନ୍ତି, ସେଇଦିନ ଠାରୁ ସେ ଯେତେବେଳେ ସେ ଗେଷ୍ଟ ହାଉସରେ ନାହାନ୍ତି, ନିଶ୍ଚିତ ଭାବରେ ପୋଲିସ ସେଇ ରିପୋର୍ଟ ଦେବେ। ଏବଂ ତପସ୍ୱିନୀଙ୍କୁ ଗେଷ୍ଟ ହାଉସ୍ ବାଲା ବାହାରିବା ପାଇଁ ଏକ ନିର୍ଦ୍ଦେଶ ଦେଇଛନ୍ତି, କାରଣ ତାଙ୍କର ଆଖୁ ସମୟ ଆସିଲାଣି, ତେଣୁ ତୁମେ ବାହାରକୁ ବାହାରି ଯାଅ ବୋଲି। ବର୍ତ୍ତମାନ ସେ ଭଦ୍ର ମହିଳା ଯିବେ କୁଆଡ଼େ? ତା ସ୍ତ୍ରୀ ଯିବ କୁଆଡ଼େ? ତେଣୁ ତାଙ୍କ ବାପା ମାଙ୍କ ଘରେ ରହିବାର ତାଙ୍କର ଅଧିକାର ଅଛି। ତାକୁ ନେଇ ଆଧାର କରିକିରି ଏବଂ ଆଇନର ବିଭିନ୍ନ ଦଫାରେ ଥିବା ବିଭିନ୍ନ ଦଫାକୁ ଆଧାର କରିକି ଏକ ପିଟିସନ ଫାଇଲ୍ ହେଇଛି। ଏହା ହିୟରିଂ 2ଟା ବେଳେ ହେବ।
ତାପରେ କୋର୍ଟଙ୍କ ନିଷ୍ପତ୍ତି କ'ଣ ହେବ ତାହା ଜଣାପଡ଼ିବ।
ନିଶ୍ଚିତ ତାପରେ ସମସ୍ତଙ୍କର ନଜର ରହିଛି, କାରଣ ମାନ୍ୟବର କୋର୍ଟଙ୍କର ମଧ୍ୟବର୍ତ୍ତୀକାଳୀନ ଆଦେଶ ଆସିଲା ପରେ ବାଟ କାହା ପାଇଁ ଖୋଲା ହେବ, ଅର୍ଥାତ ଦ୍ୱାର କାହା ପାଇଁ ଖୋଲାଯିବ? ତପସ୍ୱିନୀଙ୍କ ପାଇଁ ତାଙ୍କର ଶ୍ୱଶୁର ଘର ଦ୍ୱାର ଖୋଲାଯିବ କି? ତପସ୍ୱିନୀ ପ୍ରକୃତରେ ନ୍ୟାୟ ପାଇବେ କି? ତପସ୍ୱିନୀ ଯୋଉ ସତ୍ୟର ଲଢ଼େଇ କରୁଛନ୍ତି ସେଥିରେ ସେ ବିଜୟ ଲାଭ କରିବେ କି? ଏସବୁ ପ୍ରଶ୍ନର ଉତ୍ତର ମିଳିଯିବ ଯେତେବେଳେ କି ମାନ୍ୟବର କୋର୍ଟ ତାଙ୍କର ଆଦେଶ ଦେବେ ଏଇସବୁ ପିଟିସନର ଶୁଣାଣି କରିକି। ଏଣୁ ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।